Audio Jungle.
Nuapada ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଉଛି 2024ର। ଆମ ସହିତ ଅଛନ୍ତି ନୂଆପଡ଼ା ଜିଲ୍ଲାର CDPO ଆଉ ତାଙ୍କ ଆଲୋକ କୁମାର ନାୟକ। ଆମେ ତାଙ୍କ ସହିତ କଥା ହେବା। ସାର୍, ଏ ଯେଉଁ ଆୟୋଜନ ହେଉଛି ପ୍ରତିବର୍ଷ ହେଉଛି, ଏ ବର୍ଷର ଆୟୋଜନ କେମିତି ହେଲା?
ଏ ବର୍ଷର ଆୟୋଜନ ମୋତେ ସନ୍ତୁଷ୍ଟ କରିଛି, କାରଣ ମୁଁ ଏ ଜିଲ୍ଲାରେ ନୂଆ 2 ଦିନ ତଳେ ଜଏନ୍ କରିଛି। ଆମର ଆକ୍ଚୁଆଲି ଏ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଇଏ ବିଗତ ବର୍ଷଠାରୁ ଆରମ୍ଭ ହୋଇ ଆସିଛି ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ। ଏହାର ଉଦ୍ଦେଶ୍ୟ ହେଉଛି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରେ ଯେଉଁ ନିଯୁକ୍ତିର ସୁଯୋଗ ବ୍ୟାପକ ରହିଛି ଏବଂ ଏଥିରେ ସରକାରଙ୍କର ଯୋଜନାମାନ ଯେଉଁ ସବୁ ପ୍ରଣୟନ ହେଇଛି, ସେଗୁଡ଼ାକର କ'ଣ କ'ଣ ଅଛି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ସେ ବିଷୟରେ ଚାଷୀ ଭାଇ ଭଉଣୀମାନଙ୍କୁ ଅବଗତ କରିବା ପାଇଁକି, ଏ ଯେଉଁ ଦୁଇଟି ବିଭାଗରେ ଅଧିକରୁ ଅଧିକ ଯୋଡ଼ି ହେବା ପାଇଁକି ଏ ଏକ ଓପନ୍ ପ୍ଲାଟଫର୍ମ ମାଧ୍ୟମରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଯୋଜନା ଗୁଡ଼ିକରେ ସାମିଲ ହେବା ପାଇଁ ଏହା ଏକ ଉଦ୍ଦିଷ୍ଟ।
ଏଥିରେ ସାର୍, ଏ କ'ଣ ଟାଇ ଅପ୍ ବି କରାହେବ, ବ୍ୟାଙ୍କ ଲିଙ୍କେଜେସ୍ ବି କରାଯିବ କି ଯେଉଁମାନେ ଆସିଛନ୍ତି?
ଆଜ୍ଞା, ବ୍ୟାଙ୍କ ଲିଙ୍କେଜ୍ ଯେହେତୁ ଆମେ ଅଧିକାଂଶ ଯୋଜନା ସ୍ମଲ୍ ସ୍କେଲ୍, ମାନେ ଛୋଟ ଆକାରରେ କରୁଛେ, ଅନେକ ଚାଷୀ ସେମାନଙ୍କର ନିଜସ୍ୱ ପୁଞ୍ଜି ଲଗେଇକରି ସେଗୁଡ଼ା କରୁଛନ୍ତି ଏବଂ କରିସାରିଲା ପରେ ଆମେ ତାଙ୍କୁ ବ୍ୟାକ୍ ଏଣ୍ଡେଡ଼ ସବସିଡ଼ି ପ୍ରଦାନ କରୁଛେ। ସବସିଡ଼ି ଏଇ ସରକାର ଆସିଲା ପରେ ସବସିଡ଼ିର ପରିମାଣ ବଢ଼େଇଛନ୍ତି। SC, ST ଏବଂ ଓମେନ୍ କାଟାଗୋରୀର ଚାଷୀମାନଙ୍କୁ 60% ରିହାତି ଦେଉଛନ୍ତି, ସାଧାରଣ ବର୍ଗର ପୁରୁଷମାନଙ୍କୁ 50%ର ରିହାତି ଦେଉଛନ୍ତି।
ସାର୍, ଏ ଯେଉଁ ପାର୍ଟିକୁଲାର ମତ୍ସ୍ୟ ଯେଉଁ ବିଜନେସ୍ ଅଛି, ନୂଆପଡ଼ା ଜିଲ୍ଲାରେ କେତେ ପୋଟେନ୍ସିଆଲିଟି ଅଛି?
ନୂଆପଡ଼ା ଦେହରେ ଅଛି, ସ୍କୋପ୍ ଅଛି ମତ୍ସ୍ୟର, କାରଣ ଏଠି ଆମର ଦୁଇ ଦୁଇଟା ରିଜର୍ଭେୟର ଅଛି ଆଉ ମତ୍ସ୍ୟ ବିଭାଗର ବିଭିନ୍ନ ଯୋଜନା ଯେଉଁ ବାୟୋଫ୍ଲକ୍ ଅଛି, ତାପରେ ଫିସ୍ ପଣ୍ଡର ଯେଉଁ ଯୋଜନା ଅଛି, ସେଥିରେ ଚାଷୀମାନେ ବହୁତ ଉପକୃତ ହୋଇପାରିବେ ବୋଲି ମୋର ଆଶା। ଆଉ ଅନୁରୋଧ କରିବେ ଆପଣମାନଙ୍କ ମାଧ୍ୟମରେ ଚାଷୀ ଭାଇ ଭଉଣୀମାନଙ୍କୁ ଯେ ସେ ଯୋଜନା ଗୁଡ଼ିକୁ ସେମାନେ ଆପଣାନ୍ତୁ। ଆମେ ସରକାରୀ କର୍ମଚାରୀ ହିସାବରେ ସତତ ବ୍ରତୀ ଅଛୁ ତାଙ୍କର ଏଇ ଯୋଜନାକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ, ଯୋଜନାରେ ଯାହା କିଛି ସୁବିଧା ଅସୁବିଧା ଦେଇ ତାଙ୍କୁ ଠିକ୍ ସମୟରେ ତା'ର ସମାଧାନ କରିବା ପାଇଁ ଏବଂ ତାଙ୍କୁ ସବସିଡ଼ି ପ୍ରଦାନ କରିବାରେ ଆମେ ସବୁବେଳେ ଆଗଭର ଅଛୁ। ତେଣୁ ଅନୁରୋଧ କରିବି, ଅଧିକରୁ ଅଧିକ ଚାଷୀ ଭାଇ ଭଉଣୀମାନେ ମତ୍ସ୍ୟ ଓ ପ୍ରାଣୀ ପାଳନର ଯୋଜନା ଗୁଡ଼ିକରେ ସମ୍ପୃକ୍ତ ହୁଅନ୍ତୁ।
ସାର୍, ଏଇଠି ଆମେ ଦେଖିଲୁ ପାର୍ଟିକୁଲାର ଆପଣଙ୍କ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଲେଖା, ତା ପରେ ଏଲାଇଟ୍ ଯେଉଁ ସର୍ଭିସେସ୍ ଗୁଡ଼ାକ ଦରକାର ଅଛି, ଯେମିତିକି ଆପଣଙ୍କର ଜଳ ବିଭାଜିକା ଅଛି, ମୃତ୍ତିକା ସଂରକ୍ଷଣ ବିଭାଗ ବି ଏଇଠି କାମ କରୁଛି, ତାଙ୍କର ବି ଷ୍ଟଲ୍ ଲଗେଇଛନ୍ତି। ତା ମାନେ କ'ଣ, ହାଉ ଆପଣ କେମିତି କୋଅର୍ଡ଼ିନେଟ୍ କରିବେ ଏ ସମସ୍ତଙ୍କୁ?
ନାଇଁ, ବିଭିନ୍ନ ଷ୍ଟଲ୍ ଏଠି ଯେଉଁ ଖୋଲା ହେଇଛି, ତା'ର ଉଦ୍ଦେଶ୍ୟ ହେଉଛି ଏ ମେଳାକୁ ଯେଉଁମାନେ ଆସିବେ ସେମାନେ କେବଳ ତ ମତ୍ସ୍ୟ ଚାଷ କିମ୍ବା ପ୍ରାଣୀ ପାଳନର ଯୋଜନାମାନ କରିବେନି। ଏ ଷ୍ଟଲ୍ ମାଧ୍ୟମରେ ସେମାନଙ୍କୁ ଗୋଟେ ନଲେଜ ଦିଆହେଉଛି ଯେ ଅନ୍ୟ ଡିପାର୍ଟମେଣ୍ଟରେ ବି କ'ଣ କ'ଣ ହିତାଧିକାରୀ ମାନଙ୍କ ପାଇଁ ନିମିତ୍ତ ଯୋଜନା ଅଛି, ସେମାନେ ଷ୍ଟଲ୍ ମାଧ୍ୟମରେ ବି ଜାଣିପାରିବେ। ଆମେ 2 ଦିନ ଧରି ଯେଉଁ ପ୍ରୋଗ୍ରାମ କରୁଛେ, ଆମେ ପ୍ରତ୍ୟେକ ଦିନ 500 ଚାଷୀଙ୍କୁ ଏଠି ଆମନ୍ତ୍ରିତ କରୁଛେ। ଆମର ଏଇ ସାଧାରଣ ସଭା, ବିଭିନ୍ନ ଯୋଜନାର ରୂପାୟନ ପାଇଁକି ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଚାର ପ୍ରସାର, ସେସବୁକୁ ଦେଖିକିରି ସେମାନେ କିଛି ଶିଖିବେ ବୋଲି ଆମର ଉଦ୍ଦେଶ୍ୟ। ଦ୍ୱିତୀୟ ଦିନରେ ବି ଆମେ ପ୍ରଥମ ଦିନରେ ଡାକିଥିବା ଚାଷୀ ଭାଇ ଭଉଣୀମାନେ ଆଜି ଦ୍ୱିତୀୟ ଦିନରେ ଉପସ୍ଥିତ ନାହାନ୍ତି। ଦ୍ୱିତୀୟ ଦିନରେ ନୂଆ ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି। ସେଥିପାଇଁ 2 ଦିନର କାର୍ଯ୍ୟକ୍ରମଟାକୁ ରଖାହେଇଛି।
ଏଥିରେ ବି ଆଶା କରୁଛି ଆପଣଙ୍କୁ ଯେଉଁ ଇଏ ପ୍ରାଣୀ ସମ୍ପଦ, ଆପଣ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଯେଉଁ କରୁଛନ୍ତି, ସେଇଟା ସକ୍ସେସ୍ ହେଉ। ବହୁତ ବହୁତ ଧନ୍ୟବାଦ, ଆପଣ କେ ଟିଭି ସହିତ କଥା ହେଲେ।
Thank you.